ନାଉନ୍ସ, ଯାହାକୁ ଆମେ ଓଡ଼ିଆରେ ବିଶେଷ୍ୟ କହିଥାଉ। ସାଧାରଣ ନାମବାଚକ ଶବ୍ଦକୁ ବିଶେଷ୍ୟ କହନ୍ତି। ଯେକୌଣସି ନାମ ହିଁ ବିଶେଷ୍ୟ ପଦ ହୋଇଥାଏ। All names are noun. ଯେକୌଣସି ନାମ ହିଁ ବିଶେଷ୍ୟ ପଦ ହୋଇଥାଏ। ନାଉନ୍ ହେଉଛି ତିନି ପ୍ରକାର। ପ୍ରଥମ ହେଉଛି ପ୍ରପର ନାଉନ୍ସ, ସେକେଣ୍ଡରେ କାଉଣ୍ଟେବୁଲ୍ ନାଉନ୍ ଏବଂ ଥାର୍ଡ଼ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଏଇ ତିନୋଟି ନାଉନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରପର ନାଉନ୍ କ'ଣ, କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ କ'ଣ ହୋଇଥାଏ। ଫାର୍ଷ୍ଟ ଦେଖିବା ଆମେ ପ୍ରପର ନାଉନ୍ କ'ଣ। ପ୍ରପର ନାଉନ୍କୁ ଆମେ ନାମବାଚକ ବିଶେଷ୍ୟ କହିଥାଉ। ଯେଉଁ ୱାର୍ଡ଼ କୌଣସି ବ୍ୟକ୍ତି କିମ୍ବା ବସ୍ତୁ ବା ସ୍ଥାନର ନାମକୁ ବୁଝାଏ, ତାହାକୁ ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ କହନ୍ତି। କ'ଣ? ଯେକୌଣସି ବ୍ୟକ୍ତିର ନାମ ହେଇଥିବ କିମ୍ବା ଯେକୌଣସି ବସ୍ତୁର ନାମ ହେଇଥିବ କିମ୍ବା କୌଣସି ସ୍ଥାନର ନାମ ହେଇଥିବ, ତାହାକୁ ହିଁ ଆମେ ପ୍ରପର ନାଉନ୍ କହିଥାଉ। ଏକ୍ଜାମ୍ପଲ୍ ଦେଖ, ରାମ, ସାବିତ୍ରୀ ଜଣେ ଜଣେ କ'ଣ ବ୍ୟକ୍ତିର ନାମ ହେଉଛି, ତେଣୁ ଏଗୁଡ଼ିକ ଆସିବ ପ୍ରପର ନାଉନ୍ରେ। କଟକ, ଭୁବନେଶ୍ୱର, ପୁରୀ ଇତ୍ୟାଦି ଗୋଟିଏ ଗୋଟିଏ କ'ଣ ସ୍ଥାନର ନାମ, ତେଣୁ ଏଗୁଡ଼ା ମଧ୍ୟ କ'ଣ ଆସୁଛି? Proper noun. Next ଦେଖ, ଗଙ୍ଗା, ମହାନଦୀ, ବୈତରଣୀ ଇତ୍ୟାଦି କ'ଣ ସବୁ ଏ ଗୋଟେ ନଦୀର ନାମ, ତେଣୁ ଏଗୁଡ଼ିକ ମଧ୍ୟ କ'ଣ ପ୍ରପର ନାଉନ୍ରେ ଆସୁଛି। ତ ଦେଖିବାକୁ ଗଲେ ପ୍ରପର ନାଉନ୍ଟି କ'ଣ? ଯେକୌଣସି ନାମ, ନାମବାଚକ ବିଶେଷ୍ୟ, ଯେକୌଣସିର ନାମକୁ ଯଦି ବୁଝା ପଡ଼େ, ତାହେଲେ ତାହାକୁ ପ୍ରପର ନାଉନ୍ କୁହାଯାଇଥାଏ। Next, countable noun. Countable noun କ'ଣ ହୋଇଥାଏ? କାଉଣ୍ଟେବୁଲ୍ ନାଉନ୍ ଆମେ କାଉଣ୍ଟ କରିପାରୁଥିବା, ଯାହାକୁ ଆମେ ଗଣି ପାରୁଥିବା, ଯାହାର ସଂଖ୍ୟା ଅଛି କିମ୍ବା ଯାହାକୁ ଗଣାଯାଇପାରେ, ତାହାକୁ ହିଁ କାଉଣ୍ଟେବୁଲ୍ ନାଉନ୍ କୁହାଯାଇଥାଏ। ପୁଣି କାଉଣ୍ଟେବୁଲ୍ ନାଉନ୍କୁ ଦୁଇ ଭାଗରେ ଭାଗ କରାଯାଇଛି। ପ୍ରଥମ ହେଉଛି ଗୋଟେ କମନ୍ ନାଉନ୍, ଯାହାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉ। ସେକେଣ୍ଡ ହେଉଛି କଲେକ୍ଟିଭ୍ ନାଉନ୍, ଯାହାକୁ ସମଷ୍ଟିବାଚକ ବିଶେଷ୍ୟ କୁହାଯାଇଥାଏ। କାଉଣ୍ଟେବୁଲ୍ ନାଉନ୍ଟି କ'ଣ? ଯାହାକୁ ଆମେ ଗଣିପାରିବା, ତାହାକୁ ହିଁ କାଉଣ୍ଟେବୁଲ୍ ନାଉନ୍ କୁହାଯାଇଥାଏ। ଏହାକୁ ଦୁଇ ଭାଗରେ ଭାଗ କରାଯାଇଛି, common noun and collective noun. ଏହା ବିଷୟରେ ଡିସ୍କସନ୍ କରିବା, କମନ୍ ନାଉନ୍ କ'ଣ, କଲେକ୍ଟିଭ୍ ନାଉନ୍ଟି କ'ଣ ହୋଇଥାଏ। କମନ୍ ନାଉନ୍ଟି କ'ଣ ହୋଇଥାଏ? ଯେଉଁ ୱାର୍ଡ଼ କୌଣସି ଜାତି ବା ଶ୍ରେଣୀକୁ ବୁଝା ପଡ଼େ, ତାହାକୁ କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ କହନ୍ତି। Boy, girl, man, woman, dog, cow, country ଏଗୁଡ଼ିକ କ'ଣ? ଯେକୌଣସି ଗୋଟିଏ ଗୋଟିଏ କ'ଣ ଶ୍ରେଣୀକୁ ବା ଯେକୌଣସି ଗୋଟିଏ ଗୋଟିଏ ଜାତିକୁ ବୁଝା ପଡ଼ୁଛି, ତେଣୁ ଏଗୁଡ଼ିକୁ ଆମେ କମନ୍ ନାଉନ୍ ବୋଲି କହିଥାଉ। ନେକ୍ସଟ ହେଉଛି କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ଟି ଯେକୌଣସି ଗ୍ରୁପ୍ ବା କୌଣସି ସମଷ୍ଟିକୁ ବୁଝା ପଡ଼େ, ତାହାକୁ କଲେକ୍ଟିଭ୍ ନାଉନ୍ କୁହାଯାଇଥାଏ। ଦେଖ, କ୍ଲାସ୍ କହିଲେ ଜଣକୁ ବୁଝା ନ ପଡ଼ି କ୍ଲାସ୍ରେ ଥିବା ସମସ୍ତ ଶ୍ରେଣୀକୁ ବୁଝା ପଡ଼ୁଛି। ଏହାର ଅର୍ଥ କ'ଣ ହେଉଛି? ଗ୍ରୁପ୍, କୌଣସି ସମଷ୍ଟି। ତେଣୁ କ୍ଲାସ୍ ଗୋଟେ କ'ଣ ଆସିଗଲା? Collective noun. Army କ'ଣ? ଆର୍ମି ଜଣକୁ ବୁଝା ନ ପଡ଼ି ସମସ୍ତ ଆର୍ମିକୁ ବୁଝା ପଡ଼ୁଛି, ତେଣୁ ଆର୍ମି ଗୋଟେ କ'ଣ ହେଇଗଲା? Collective noun. ସେହିପରି ଫ୍ୟାମିଲି, ଫ୍ୟାମିଲିରେ ଜଣେ ରହିଲେ ଫ୍ୟାମିଲି ହୁଏନି, ଫ୍ୟାମିଲିରେ ମିଶିକି ରହିଥାଉ, ତେଣୁ ଫ୍ୟାମିଲିର ସମସ୍ତ ସଦସ୍ୟଙ୍କୁ ଫ୍ୟାମିଲି କୁହାଯାଏ। ତେଣୁ ଏହା ଗୋଟେ ମଧ୍ୟ ଗ୍ରୁପ୍ ଆସିଗଲା, ଏହାକୁ ହିଁ କଲେକ୍ଟିଭ୍ ନାଉନ୍ କୁହାଯାଇଥାଏ। ଯଦି କୌଣସି ଗ୍ରୁପକୁ ବୁଝା ପଡ଼ୁଥିବ, ତାହେଲେ ହିଁ ତାକୁ ଆମେ କଲେକ୍ଟିଭ୍ ନାଉନ୍ କହିଥାଉ। ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍, ଏହାର କ'ଣ ବଚନ ନାହିଁ, ତେଣୁ ଏହାକୁ ଅନକାଉଣ୍ଟେବୁଲ୍ ନାଉନ୍ କୁହାଯାଇଥାଏ। ଏକ ବଚନ, ବହୁ ବଚନ ଯେଉଁ ରହିଛି ଏହାର ନାହିଁ, ତେଣୁ ଏହାକୁ ଅନକାଉଣ୍ଟେବୁଲ୍ ନାଉନ୍ କୁହାଯାଇଥାଏ, ଯାହାକୁ ଆମେ ଗଣି ପାରିବା ନାହିଁ। ଏହା ମଧ୍ୟ ଦୁଇ ପ୍ରକାର। ଗୋଟେ ହେଲା ମାଟେରିଆଲ ନାଉନ୍, ଯାହାକୁ ବସ୍ତୁବାଚକ କୁହାଯାଏ, ଏବଂ ଆବଷ୍ଟ୍ରାକ୍ଟ ନାଉନ୍, ଯାହା ହେଉଛି ଗୁଣବାଚକ। ଏ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ମ୍ୟାଟେରିଆଲ ନାଉନ୍, ଯେଉଁ ବସ୍ତୁର କ୍ଷୁଦ୍ରତମ ଅଂଶକୁ ମଧ୍ୟ ସେହି ବସ୍ତୁର ନାମ ଅନୁସାରେ ଚିହ୍ନି ହୁଏ। ଦେଖ କ'ଣ କୁହାଯାଉଛି। ଦେଖ, ଚକ୍। ଚକ୍କୁ ଆମେ ବଡ଼ ଥିଲେ ମଧ୍ୟ ତାକୁ ଚକ୍ କହିବା, ତାର ଖଣ୍ଡିଆ ଅଂଶକୁ ମଧ୍ୟ ଆମେ ଚକ୍ କହିବା। ସେହିପରି ଆଇରନ୍। ଆଇରନ୍ ବଡ଼ ଅଂଶକୁ ମଧ୍ୟ ଆମେ ଆଇରନ୍ କହିବା ଏବଂ ତାର ଛୋଟ ଅଂଶକୁ ମଧ୍ୟ ଆମେ ଆଇରନ୍ ହିଁ କହିବା। ଗୋଲ୍ଡ, ସୁନା, ବଡ଼ ବଡ଼ ଅଂଶକୁ ତାର କ'ଣ ସୁନା କହିବା, ତାର ଛୋଟ ଅଂଶ ହେଲେ ମଧ୍ୟ ତାକୁ ଆମେ ସୁନା କହିବା। ତେଣୁ ଏହାକୁ ହିଁ ମ୍ୟାଟେରିଆଲ ନାଉନ୍ କୁହାଯାଏ, ଯାହାର ଛୋଟ ଅଂଶକୁ, କ୍ଷୁଦ୍ରତମ ଅଂଶକୁ ମଧ୍ୟ ସେଇ ବଡ଼ ଅଂଶକୁ ଯେପରି କୁହାଯାଏ, ଛୋଟ ଅଂଶକୁ ମଧ୍ୟ ତାହା କହିଲେ ବୁଝା ପଡ଼େ, ତାହାକୁ ହିଁ ମ୍ୟାଟେରିଆଲ ନାଉନ୍ କୁହାଯାଏ। ଇଙ୍କ, ଅଳ୍ପ ହେଲେ ମଧ୍ୟ ତାକୁ ଆମେ ଇଙ୍କ କହିବା। ପେପର, ତାର ଛୋଟିଆ ଖଣ୍ଡ ହେଲେ ମଧ୍ୟ କ'ଣ ଆମେ ତାକୁ ପେପର ହିଁ କହିବା। ତେଣୁ ଏହାକୁ ହିଁ କୁହାଯାଏ ମ୍ୟାଟେରିଆଲ ନାଉନ୍। ସେକେଣ୍ଡ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍, ଯାହା କୌଣସି ବ୍ୟକ୍ତି ବା ବସ୍ତୁର କୌଣସି ଅବସ୍ଥା ବା କୌଣସି ଗୁଣକୁ ବୁଝାଏ, ତାହାକୁ ହିଁ ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଇଥାଏ। ଦେଖ କ'ଣ କୁହାଯାଉଛି, କୌଣସି ଗୁଣ ହେଇଥିବ କିମ୍ବା ତାର ଅବସ୍ଥା ହେଇଥିବ, ତାହାକୁ ହିଁ କୁହାଯାଏ। କରେଜ, ସାହସ, ଏହା କ'ଣ ତାର ଗୁଣ।
ସାହସୀ। ଚାଇଲ୍ଡହୁଡ଼, ଏଇଟା ଗୋଟେ କ'ଣ ଅବସ୍ଥା, ସେ ଛୋଟ ଅବସ୍ଥାରେ ଅଛି ଚାଇଲ୍ଡହୁଡ଼, ତେଣୁ ଏହା ଆବଷ୍ଟ୍ରାକ୍ଟ ନାଉନ୍। ଥିଙ୍କିଂ, ଚିନ୍ତା କରିବା, ଏହା ଗୋଟେ କ'ଣ ଗୁଣ ଆସୁଛି। ହ୍ୟୁମାନିଟି, ମାନବିକତା। କାଇଣ୍ଡନେସ୍, ଯାହା ହେଉଛି କ'ଣ ଦୟା, ଏଗୁଡ଼ିକ ଗୋଟେ ଗୋଟେ କ'ଣ ଗୁଣ। ଏବିଲିଟି, ପଭର୍ଟି, ପଭର୍ଟି କ'ଣ ଆସିଯାଉଛି? ଦରିଦ୍ରତା, ତାର ଅବସ୍ଥା, ସେ ଦରିଦ୍ରତା ଅବସ୍ଥାରେ ଅଛି। ଅନେଷ୍ଟି, ସେ ବହୁତ ସାଧୁ ଲୋକ, ଏଗୁଡ଼ିକ କ'ଣ ଗୁଣ ଆସୁଛି ଏବଂ ତାର ଅବସ୍ଥା ମଧ୍ୟ ଆସୁଛି। ସେଇଗୁଡ଼ିକ ହିଁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହିଥାଉ। ଯେକୌଣସି ଗୁଣ ବା ଯେକୌଣସି ଅବସ୍ଥାକୁ ଯଦି ବୁଝା ପଡ଼େ, ତାହାକୁ ହିଁ ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଇଥାଏ।